ଆପଣମାନେ ଏତେ ବର୍ଷ ହେଲା ଏଇ ପୂଜା ମହୋତ୍ସବ ମାଙ୍କର କରି ଆସିଲେଣି। ଆପଣମାନଙ୍କୁ ପ୍ରତି ଇଞ୍ଚ ଇଞ୍ଚରେ ଆପଣମାନେ ଜାଣିଛନ୍ତି କୋଉଠି କ'ଣ ହବ, କୋଉଟାକୁ କ'ଣ କଲେ ତାର ପ୍ରତିକାର କ'ଣ କରାଯିବ। ଆଇଆଇସି ମଧ୍ୟ ନୂଆ ସିଷ୍ଟମ, ପ୍ରିଣ୍ଟ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆ ସମାଜର ଯେଉଁମାନେ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଏ ମାଟିକି ଆପଣ ବହୁତ ଉପରେ ରଖିଛନ୍ତି। ଆମେ ବହୁତ ଗର୍ବ କରୁଛୁ।
ସୁପରିଚାଳନା କରି ଭିତରେ ସମସ୍ତ ପ୍ରକାର କାର୍ଯ୍ୟ।
ଏ ପୃଥିବୀରେ ମା ଠାରୁ ଆଉ କେହି ବଡ଼ ନୁହନ୍ତି। ଜୀବନରେ ଆପଣ ସମସ୍ତଙ୍କୁ ବିଶ୍ୱାସ କରିପାରିବେ, ମା ହେଉଛି ଗୋଟିଏ ଶକ୍ତି ଯିଏକି ସବୁବେଳେ ଥାଏ ବିଶ୍ୱାସୀ।
ସମସ୍ତେ ଏକ ସେ ବଢ଼କର ଏକ, କେହି କାହାଠୁ କମ୍ ନୁହନ୍ତି। ସୁନ୍ଦର କାର୍ଯ୍ୟକ୍ରମ ଇଏ ଥିଲେ ଲିପ୍ସା ମହାପାତ୍ର।
ବ୍ୟାସନଗର ସହରର ମୁରବୀ ବୃନ୍ଦ, ପ୍ରଶାସନ, ଚତୁର୍ଥ ସ୍ତମ୍ଭ ପତ୍ରକାର ଭାଇମାନେ ସମସ୍ତେ ତାଙ୍କର ଆଶୀର୍ବାଦ ଓ ସହଯୋଗରେ ଆଜି ଆମେ ଏହି ପୂଜାକୁ ଏଇଠି ପହଞ୍ଚେଇଛୁ।
ସଂଯୋଗ କରିଛନ୍ତି ମାନ୍ୟବର ଆଦର୍ଶ ପାରା ଆଇଏଏସ୍ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହୋଦୟ।
ଜୟ ମା କାଳୀ। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତାପରେ ମା କାଳୀଙ୍କର ପୂଜା। ବିଶେଷ କରି ଯାଜପୁର ଜିଲ୍ଲା କହିଲେ ସଂସ୍କୃତି, ପରମ୍ପରା, ଭଲ ପାଇବା, ଏ ଯେଉଁ ବନ୍ଧୁ ବତ୍ସଳ ଭଲ ପାଇବା ଏଇଠୁ ଶିଖିବାର ଅଛି।
ଆଜି ଦୁଲୁକି ଉଠୁଛି ଆପଣଙ୍କର ଏଇ ପେଣ୍ଡାଲ। ମୁଁ ଆସିଲା ବେଳେ ଶୁଣୁଥିଲି ଗୀତ, ହୋସ ଉଡ଼ିଗଲା, ଉଡ଼ିଗଲା, ହୋସ ଉଡ଼ିଗଲା। ନିଶ୍ଚିତ ଭାବେ ମୋର ବି ହୋସ ଉଡ଼ିଯାଇଛି। ମନ ଉଲ୍ଲାସରେ ବୁଲୁଛନ୍ତି, ଗୀତ ଦେଖୁଛନ୍ତି, ଡ୍ୟାନ୍ସ ଦେଖୁଛନ୍ତି ଏବଂ ଆପଣଙ୍କର ଯାତ୍ରା ଦେଖୁଛନ୍ତି। ମୁଁ ବି ଚାରିଥର ଯାତ୍ରା ଦେଖିଲି।
ମୋତେ ବହୁତ ଭଲ ଲାଗୁଛି ଆସିକି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଲୋକ ହେଇଛନ୍ତି ଏଠି, ସମସ୍ତେ ଗୀତର ମଜା ନେଉଛନ୍ତି। ମୋତେ ବି ବହୁତ ଭଲ ଲାଗୁଛି। ଲୋକମାନଙ୍କ ଭିତରେ ବହୁତ ମାତ୍ରାରେ ଭଲ ପାଇବା ଅଛି, କାହିଁକିନା ଆଗରୁ ବି ମୁଁ ଆସିଛି। ଯେତେବେଳେ ବି ଏଠି ଯାଜପୁର ରୋଡ଼ ହେଲା, ବହୁତ ଭଲ ଲାଗୁଛି।
ଆପଣମାନେ ଜାଣିଛନ୍ତି, ବ୍ୟାସନଗର ସହରରେ ଆଜିକି 14 ଦିନ ଧରି ଯେଉଁ କାଳୀ ପୂଜା ମହୋତ୍ସବ ପାଳନ କରାଯାଉଥିଲା, ଆଜି ହେଉଛି ଗଣ ମହୋତ୍ସବ, ଆଜି ଭସାଣି ମହୋତ୍ସବ, ଲକ୍ଷାଧିକ ଲୋକଙ୍କର ସମାବେଶ।
ଅତି ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଛନ୍ତି ଏହି ଭସାଣି ଉତ୍ସବକୁ। ବିଭିନ୍ନ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ବ୍ୟାସନଗରରେ କାଳୀ ପୂଜା ଭସାଣିରେ ହିଁ ମିଳେ। ତେଣୁ ଆଜି ସମସ୍ତେ ଓଡ଼ିଶାରୁ ବିଭିନ୍ନ ଜାଗାରୁ ମଧ୍ୟ ଆସି ଉପଭୋଗ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଯେଉଁଟା କରାହେଉଛି, ଏ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି।
ସମାଜ ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ। ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ନିୟମରେ କାର୍ଯ୍ୟକ୍ରମ କରିଥିବାରୁ ଉପେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛୁ। ଏ ଅଘୋରୀ ଯାଜପୁର।
ନିଜକୁ ବହୁତ ଧନ୍ୟ ମନେ କରୁଛି। ମଞ୍ଚ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମ
ପ୍ରତ୍ୟେକ ଦିନ ମେଢ଼ ପାଖରେ ଆସି ଯୋଗାଯୋଗ କରନ୍ତି।
ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ବ୍ୟାସନଗର ମାଟି, ସଂସ୍କୃତିର ମାଟି ଆଜି ଲୋକାଭିମୁଖୀ ଲକ୍ଷ ଲକ୍ଷ ଜନସମାଗମ, ଜନସମୁଦ୍ରରେ ପରିଣତ ହେଇଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆଜି ପ୍ରମାଣ କରି ସାରା ଓଡ଼ିଶାରେ ସେ ଏକ ପରିଚୟ ସୃଷ୍ଟି କରିଛି ଏହି ବ୍ୟାସନଗରର ମାଟି, ଏହି ପୂଜା କମିଟି, ଏହି ପୂଜା ମହୋତ୍ସବ।
25 ବର୍ଷ ତଳେ ସବୁଠୁ ଯିଏ ଅଧିକ ଖୁସି।
ମୁଁ ଏଠି ମୁଖ୍ୟ ଅତିଥି ନୁହଁ କି ଅତିଥି ନୁହଁ। ନିଜ ଘରେ କେହି କେବେ ଅତିଥି ହେଇପାରନ୍ତି ନାହିଁ। ଇଏ ମୋର ପରିବାର ଭିତରେ ବସିଛି, ମୋ ଭାଇମାନଙ୍କ ସାଙ୍ଗରେ ବସିଛି, ଭଉଣୀମାନଙ୍କ ସାଙ୍ଗରେ, ମୋ ମା ମାଉସୀ ଗୁରୁଜନମାନଙ୍କ ସାଙ୍ଗରେ ଏଠି ବସିଛି। ଇଏ ବ୍ୟାସନଗର ମାଟି ଆଜି ଉତ୍ସର୍ଗମୁଖ। ଧନ୍ୟବାଦ ଜଣେଇବା ଟିକେ ଚଣ୍ଡୀ କ୍ଲବର ସମସ୍ତ କର୍ମକର୍ତ୍ତା, ଶାନ୍ତି କ୍ଲବର ସମସ୍ତ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ବନ୍ଧୁମାନେ, ବ୍ୟାସନଗର ସମସ୍ତ ଜନସାଧାରଣଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇ ଧନ୍ୟବାଦ ଜଣାନ୍ତୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ଏଭଳି କାର୍ଯ୍ୟକ୍ରମ ଇଏ ନିଆରା, ଇଏ ସମ୍ଭବ କରି ଦେଖେଇ ପାରିଛନ୍ତି, ଦେଖେଇବାର ଦକ୍ଷତା ରହିଛି। ଇଏ ବ୍ୟାସନଗର ମାଟିର ସନ୍ତାନ, ଇଏ ବୀରପୁତ୍ରମାନଙ୍କର ହିଁ ଇଏ ପ୍ରତିଭା ରହିଛି। ଇଏ ଏକତା, ଇଏ ଶୃଙ୍ଖଳତା ଭାବରେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଦୀର୍ଘ 25 ବର୍ଷ ଧରି ଅହରହ ପରିଶ୍ରମ କରିଛନ୍ତି ନିଷ୍ଠାର ସହିତ, ମା କାଳୀଙ୍କ ଆଶୀର୍ବାଦରେ ଆଜି ଆକୁ ସଫଳ କରିଛନ୍ତି। ଇଏ ଗଣପର୍ବର ରୂପ ନେଇଛି। ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।